आपको स्वागत करती हूँ मेरी यूट्यूब चैनल पे। आज मैं अपनी इंट्रोडक्शन वीडियो लेकर आई हूँ। प्रीवियस वीडियो मेरी रक्षा पूर्णिमा की थी, जो आप लोग बहुत मात्रा से लाइक किए, सब्सक्राइब किए, इसीलिए आप सभी को धन्यवाद। मेरा फुल नेम सुदीपा पात्र नायक है। मैं कटक उड़ीसा से बिलोंग करती हूँ। कटक के 30 मीटर आसपास मेरा गांव है। मेरे गांव का नाम गोविंदपुर है। मैं एक हाउसवाइफ हूँ। मैं सिंगिंग, डांसिंग, कविता लिखना और बहुत सारे कुकिंग, जैसे हेल्दी कुकिंग, इसी में मुझे बहुत इंटरेस्ट रहती है। मैं हमेशा अपने काम पे लगी रहती हूँ। मुझे बहुत पसंद है एक्टिव रहना। हमेशा एक्टिव रहने से अपना सेहत बहुत अच्छा रहेगा और सभी को भी आप बहुत पसंद होंगे। जैसे कि मेरा परिवार में मेरा पति मुझे बहुत लाइक करते हैं, बहुत प्यार करते हैं, जिसके लिए मैं उनके आभारी हूँ। और मेरी माँ जी भी मुझे बहुत पसंद करते हैं। मेरे परिवार में मेरी पति है, मेरी माँ जी है और मेरा दो बच्चे हैं, एक बेटी है और एक बेटा है। मेरी फैमिली बहुत खुशी है और बहुत हेल्दी एंड हैप्पी फैमिली है। इसीलिए मैं भगवान का शुक्र करती हूँ कि इसी तरह मुझे खुशी रखें, हेल्दी रखें। और क्या चाहिए लाइफ में, है कि नहीं दोस्तों? और मेरी नेटिव लैंग्वेज उड़िया है, लेकिन सभी को तो उड़िया क्या समझ में नहीं आएगा ना, सभी को तो उड़िया समझ में नहीं आएगा, इसीलिए मैं हिंदी में ये वीडियो बना रही हूँ। सबको समझना चाहिए, सबको भाषा, क्योंकि हिंदी हमारी राष्ट्रीय भाषा है, सबको हिंदी पता होगा, इसीलिए मैं हिंदी में बोल रही हूँ। तो आइए आज मैं अपनी माँ जी को आप सभी से मुलाकात ये दोस्तों, ये मेरी माँ जी है। हम लोग बहुत खुश हैं, बहुत हैप्पी हैं और हमेशा एकजुट होकर रहते हैं। हाँ माँ जी, आप आज आप अपने परिवार के बारे में बोलेंगे, बोलेंगे कि नहीं?
ହିନ୍ଦୀରେ ବୁଝିପାରୁନି।
एक्चुअली दोस्तों, she comfortable in her native language. हमारा नेटिव लैंग्वेज उड़िया है। सो मैं मेरी माँ जी को अब उड़िया में बोलूँगी, पूछूंगी कुछ बात, चलेगा तो दोस्तों? ओके। ବୋଉ, ଆପଣଙ୍କର ଫ୍ୟାମିଲି ବିଷୟରେ କୁହନ୍ତୁ। ଆପଣଙ୍କ ବାପା କେମିତି ଥିଲେ, ବୋଉ କେମିତି ଥିଲେ, କେମିତି ଆପଣ ଛୁଆବେଳେ କେମିତି ମଜା କରିଥିଲେ, କ'ଣ କରିଥିଲେ ଟିକେ କୁହନ୍ତୁ। କ'ଣ କରିଥିଲେ ଛୁଆବେଳେ, କ'ଣ କରୁଥିଲେ?
ଛୁଆବେଳେ ମୋ ବାପା ଥିଲେ ବହୁତ ଭଲ ଲୋକ, ମୋ ବୋଉ ଥିଲେ ବହୁତ ଭଲ ଲୋକ। ଛୁଆବେଳେ ମୁଁ 5ଟା ଭାଇରେ ଗୋଟିଏ ଝିଅ। ମୋତେ ବହୁତ ଶ୍ରଦ୍ଧା କରନ୍ତି, ଗେହ୍ଲା କରନ୍ତି, ମୋତେ କେବେ ଦିନେ ମାରନ୍ତିନି।
ଆଚ୍ଛା।
ଆଉ ମୋତେ ବହୁତ ଖୁସି ଆନନ୍ଦରେ ରହିଥିଲି।
ଆଉ କେମିତି ଆପଣ ସାଙ୍ଗମାନେ ସବୁ କେମିତି ଥିଲେ?
ସାଙ୍ଗମାନେ ମୋର ବହୁତ ଥିଲେ, 7-8 ଜଣ ସାଙ୍ଗ।
ଆଉ କେମିତି ବୋଉ ଆପଣ ହେଲା କୁହନ୍ତି ନିଜ ହେଲା ଚକୁଳି ପିଠା ମଟନ ହେଲା କରି ଖାଆନ୍ତି ସେତେବେଳେ?
ଫିଷ୍ଟି କରୁ ସେତେବେଳେ, ମାଉଁସ କିଲୋ 10 ଟଙ୍କା ହେଇଥିଲା।
ଆଚ୍ଛା।
ସେ ମୋ ଛୁଆବେଳେ ଫିଷ୍ଟି କରିକିରି ବହୁତ ଖାଉ, ମଜା କରୁ।
ଆଚ୍ଛା।
ରଜରେ ବହୁତ 3 ଦିନ ଦୋଳି ଖେଳୁ।
ଖାଲି ବୋଉ ରଜରେ କ'ଣ ଖାଲି ଫିଷ୍ଟ କରନ୍ତି? ଆଉ ଆଚ୍ଛା।
ନାଇଁ, ଅଲଗା ଦିନ ସବୁଦିନ କରୁ। ଆଉ ସବୁ ଭଲ।
ଆଉ ମାଉଁସ ସେତେବେଳେ, ଛେଳି ମାଂସ ସେତେବେଳେ କେତେ ଟଙ୍କାରେ ମିଳୁଥିଲା?
10 ଟଙ୍କାରେ ମିଳିଥିଲା, 10 ଟଙ୍କା କିଲୋ।
ଆଉ କୋଉଥିରେ ଆଣୁଥିଲେ ସେତେବେଳେ?
ତାଳପତ୍ରରେ।
ଆମ ବେଳେ କିନ୍ତୁ ସାଙ୍ଗମାନେ, ଆମ ବେଳେ ଆମେ କୋଉଥିରେ ଆଣୁଛୁ? ପଲିଥିନ୍ ଜରିରେ, ଯୋଉଟା କି ଆମ ଦେହ ପାଇଁ ବହୁତ ହାର୍ମଫୁଲ। ହାର୍ମଫୁଲ କି ନା ନାଇଁ? ହଁ। ତାପରେ ଏଇ କୁହ ଶ୍ରିୟାନ, ଏଠିକା ଏଠିକା ଆସ ଆସ, ଏଇଠି ଦେଖ, ଏଇ ଦେଖ, ଆସ ଆସ, ଏଇ ଦେଖ, ଏଇ ଦେଖ, ଏଇ ଦେଖ। ହଁ, ତାପରେ ସାଙ୍ଗମାନେ ଆପଣଙ୍କୁ କେତେ ଭଲ ପାଆନ୍ତି?
ସାଙ୍ଗମାନେ ମତେ ବହୁତ ଭଲ ପାଆନ୍ତି।
ଆଉ ଏବେ କୋଉ ସାଙ୍ଗମାନଙ୍କର ସବୁ କଣ୍ଟାକ୍ଟରେ ଅଛନ୍ତି ନା ନାଇଁ? ସାଙ୍ଗମାନେ ଫୋନ କରନ୍ତି?
ଅଲଗା ସାଙ୍ଗମାନେ ବାହାରିକି ପଳେଇଲେଣି, ଆଉ କିଛି ଫୋନ ଫୋନ କରୁନାହାନ୍ତି।
ଏଇଠି କରୁନାହାନ୍ତି।
ଆଉ କିଛି ଫୋନ ଫୋନ କରୁନାହାନ୍ତି, ସାଙ୍ଗମାନେ ବାହାରିକି ପଳେଇଲେଣି ସମସ୍ତେ।
ଆଚ୍ଛା, ବୋଉ ସାଙ୍ଗ ବି?
ଆଉ ମୁଁ ତ ଏଠି ରହିଲି, ଆଉ ମୁଁ ଆଉ ଘର ଜଞ୍ଜାଳ, ଛୁଆ ପିଲା, 3ଟା ପୁଅ ଗୋଟିଏ ଝିଅ, ତାଙ୍କ ଜଞ୍ଜାଳ କରୁ କରୁ ମୋ ଦିନ ଶେଷ।
ଆଚ୍ଛା।
ଆଉ କେତେବେଳେ ଫୋନ ଫାନ କରିବି।
ଆଚ୍ଛା। ଆଉ ଖାଲି ଛୁଆ ବେଳେ, ଖାଲି କଣ ଛୁଆ ବେଳେ ହେଲା ମଜା କରିଥିଲେ, ଆଉ ବଡ ହେଲେ ମଜା କଲେନି?
ବଡ ହେଲା ପରେ ଶାଶୁଘରେ କିଛି ମଜା କରିହବନି।
ଆଚ୍ଛା।
ଶାଶୁଘରେ ବହୁତ କାମ।
ବହୁତ କାମ ଥିଲା।
ହଁ,
ଦେଖନ୍ତୁ ଦେଖନ୍ତୁ ବନ୍ଧୁମାନେ, ମାନେ ତାଙ୍କ ବେଳେ, ଆମ ବୋଉଙ୍କ ଯୁଗ ବେଳେ ବହୁତ କାମ ଥିଲା, ବହୁତ ମାନେ ବହୁତ ରେଷ୍ଟ୍ରିକ୍ସନରେ ସେମାନେ ଚଳୁଥିଲେ, ଯୋଉଟା କି ଆମ ପାଇଁ ଜମା ନାହିଁ। ଏବେ ତ ଆମ ବୋଉ ହେଲା ଆମ ପାଇଁ ମାନେ ବହୁତ ବଢିଆ। ହଁ, ମୁଁ ତ ପୁରା ଖୁସିରେ ରହୁଛି। ମୁଁ ତ ଘରର ସବା ସାନ ବୋହୂ। ହଁ, ମୁଁ ବହୁତ ଖୁସି, ମତେ ସବୁ ପ୍ରକାର ଫ୍ରିଡମ୍ ମିଳୁଛି। ହଁ, ମୁଁ ହେଲା ଏତେ ଖୁସି, ମାନେ ମୁଁ କହି ବି ପାରିବିନି। ହଁ, ଆଉ ତାପରେ ବୋଉ, ଆପଣ କେତେ ବର୍ଷରେ ବାହା ହେଇଥିଲେ?
16 ବର୍ଷରେ ବାହା ହେଇଥିଲି।
ଦେଖନ୍ତୁ ସାଙ୍ଗମାନେ, ବୋଉ ଆମର 16 ବର୍ଷରେ ବାହା ହେଇଥିଲେ, କିନ୍ତୁ ଆମେ ଏବେ କେତେ ବର୍ଷରେ ବାହା ହଉଛୁ? 30 ବର୍ଷ, 28, 30 ବର୍ଷ, 30 ବର୍ଷ ନହେଲେ ଆମେ ବିବାହ ପାଇଁ ଇଚ୍ଛା କରୁନୁ। କେହି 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 ବାହା ହବାକୁ ବି ଚାହୁଁନାହାନ୍ତି।
16 ବର୍ଷରେ ବାହା ହେଇଥିଲି, ତାଙ୍କୁ ହେଇଥିଲା 23 ବର୍ଷ।
ଆଚ୍ଛା, ବାପାଙ୍କୁ ହେଇଥିଲା ଆମର 23 ବର୍ଷ।
21, 21 ବର୍ଷ।
21 ବର୍ଷ, ବୋଉଙ୍କୁ ହେଇଥିଲା 16 ବର୍ଷ। ଯାହା ହଉ। ବୋଉ, ଆପଣଙ୍କ ପିଲାମାନେ ସବୁ କେତେ ବର୍ଷରେ ହେଲେ?
ପିଲାମାନେ 22 ବର୍ଷରେ ବଡ଼ ପୁଅ ହେଲା।
ଆଚ୍ଛା।
ମତେ ଯେତେବେଳେ 22 ବର୍ଷ, ସେତେବେଳେ ବଡ଼ ପୁଅ ହେଲା।
ଆଚ୍ଛା।
ତା 2 ବର୍ଷକରେ ମଝିଆ।
ଆଚ୍ଛା।
ତାର 5 ବର୍ଷକରେ ସାନ ପୁଅ, ତା 5 ବର୍ଷକରେ ଗୋଟିଏ ଝିଅ।
ଆଉ ଆପଣଙ୍କ ଭାଇମାନେ ଆପଣଙ୍କୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି ମୋ ଭାଇମାନେ, ଭଲ ପାଆନ୍ତି ମତେ।
ଆଚ୍ଛା, ଆଜି ଯାକେ ବି ଆସୁଛନ୍ତି ନୁହେଁ?
ଆଜି ଯାକେ ବି ଆସୁଛନ୍ତି। କାଲି ଗୋଟିଏ ବଡ଼ ଭାଇ ଆସିଥିଲା ପିଠା ନେଇକିରି, ମୋ ସାନ ଭାଇ ଆସିଥିଲା।
କାଲି କଣ ପାଇଁ ପିଠା ନେଇକି ବୋଉ ଆସିଥିଲେ?
କାଲି ଆମର ପର୍ବ ହେଇଥିଲା।
ଆଚ୍ଛା।
ପିଠା ନେଇକିରି ଆସିଥିଲା ବଡ଼ ଭାଇ, ମଝିଆ ଭାଇ ଆସିଥିଲା ଶାଢ଼ୀ ନେଇକିରି, ପିଠା ନେଇକିରି, ସାନ ଭାଇ ଆସିଥିଲା ପିଠା ନେଇକିରି। ଆଉ ଭାଉଜମାନେ ମତେ ବେଶୀ ଭଲ ପାଆନ୍ତି। ମୁଁ ଗୋଟିଏ ତ, ଆଉ ନାହାନ୍ତି କେହି, ପାଞ୍ଚଟା ଭାଇ।
ଆଚ୍ଛା।
ଆଉ
କେତେ ଖୁସି ଦେଖନ୍ତୁ।
କେତେ ଖୁସି।
ଏବେ ଦେଖନ୍ତୁ ଆପଣମାନେ, ଆମ ବୋଉ କେତେ ଖୁସି। ତାଙ୍କ ଜୀବନୀ କଥା ଆମେ ଶୁଣି, ମାନେ ମୁଁ ଶୁଣିକି, ସ୍ପେଶାଲି ମୁଁ ଶୁଣିକି ମୁଁ ବହୁତ ଖୁସି। ଯାହା ହଉ, କେତେ ତାଙ୍କ ବେଳେ ଯୋଉ ମଜା ଥିଲା, ଯୋଉ ମସ୍ତି ଥିଲା, ସେଟା ଏ ଯୁଗରେ ମିଳୁନି। କାରଣ ସମସ୍ତେ ମୋବାଇଲରେ ବ୍ୟସ୍ତ। ମୋ ପିଲାମାନେ ତାଙ୍କୁ ମୋବାଇଲ ଦେଇଦେଲେ ତାଙ୍କୁ ଆଉ କିଛି ଦରକାର ନାହିଁ। କିନ୍ତୁ ମୁଁ ବି ମୋ ଛୁଆବେଳେ ଯେତିକି ମଜା କରିଥିଲି, ଆମ ବୋଉ ତାଠୁ ଅଧିକା ମଜା କରିଛନ୍ତି, ନୁହେଁ ବୋଉ? ହଁ, ବହୁତ ମଜା ବୋଉ।
ହଁ, ଆମ ବେଳରେ ମୋବାଇଲ ନଥିଲା।
ହଁ, ଶୁଣନ୍ତୁ ଦର୍ଶକ ବନ୍ଧୁ, ଆମ ବୋଉ କଣ କହୁଛନ୍ତି, ତାଙ୍କ ବେଳେ ମୋବାଇଲ ନଥିଲା, ସେଥିଲାଗି। ବୋଉ, ଆପଣ କେମିତି ଛୁଆ ବେଳେ କୋଉଠି କୋଉଠି ଯାଉଥିଲେ ଖେଳିବା ପାଇଁ, କହିଦେଲେ?
ଖେଳିବାକୁ ଆମ ସାହି ଭିତରେ ଆଉ ଖେଳୁ, ଆଉ ସ୍କୁଲକୁ ଯାଉ, ପାଠ ପଢିକି ଆସୁ, ସାହି ଭିତରେ ଖେଳୁ।
ବୋଉ, ଆଚ୍ଛା, ଶୁଣିବା ଗୋଟେ।
ତାସ ଖେଳୁ, ଲୁଡୁପାଲି ଖେଳୁ, କାଚ କଉଡି ଖେଳୁ, ଖପରା ଡିଆଁ ଖେଳୁ, ଏଇ ସବୁ ଖେଳ ଆଉ।
ଆଚ୍ଛା। ଦେଖନ୍ତୁ, ଏବେ ଗୋଟେ ଇଣ୍ଟରେଷ୍ଟିଂ ଟ୍ୱିଷ୍ଟ କଣ, ଆମ ବୋଉ କେତେ ଯାକେ, କେତେ କ୍ଲାସ ଯାକେ ପାଠ ପଢିଛନ୍ତି, ସେଇଟା ବର୍ତ୍ତମାନ ଆମେ ଜାଣିବା। ବୋଉ, କେତେ କ୍ଲାସ ଯାକେ ପଢିଛନ୍ତି?
ମୁଁ ସେଇ ସପ୍ତମ ଯାକେ ପଢିଛି ଆଉ।
ସେତେବେଳେ ଯୁଗରେ ସପ୍ତମ ଯାକେ ପଢିଛନ୍ତି, ମାନେ ବହୁତ ପଢିଛନ୍ତି। କାରଣ ସେତେବେଳେ ଏଜୁକେସନର ଭ୍ୟାଲୁ କିଛି ନଥିଲା। ବର୍ତ୍ତମାନ ଆମେ ଯେମିତି ଆମ ଛୁଆ ପାଇଁ ବହୁତ କନସିୟସ୍ ଅଛୁ, ମୋ ଛୁଆ କେମିତି ପାଠ ପଢ଼ିବ। ଯେମିତି ମୋ ଝିଅ ହେଉଛି ବଡ଼, ମୋ ଝିଅ ଏବେ 6 ବର୍ଷର। ମୁଁ ତା ପାଇଁ ଯେତେ କଷ୍ଟ କରୁଛି, କେତେ ଲାଗୁଛି, ତାହେଲେ ଯାଇକି ସିଏ ପାଠ ପଢ଼ିପାରୁଛି। କିନ୍ତୁ ଆଗ ଯୁଗରେ ବାପା ମା ମାନେ ଜମା ବି ନିଜ ଛୁଆ ଉପରେ ଧ୍ୟାନ ଦେଉନଥିଲେ। ହଁ, ଛୁଆ ଯେତେ ପଢ଼ିଲା ପଢ଼ିଲା, ଆଉ କ'ଣ ହେଲା। କିନ୍ତୁ ବୋଉ ତାଙ୍କ ଯୁଗରେ, ବୋଉ, ଏଇଟା ନିହାତି କେତେ ବର୍ଷ ତଳର କଥା? ଆପଣଙ୍କୁ ବର୍ତ୍ତମାନ କେତେ ବର୍ଷ?
ମତେ ବର୍ତ୍ତମାନ 60 ବର୍ଷ।
60 ବର୍ଷ। ତାମାନେ ନିହାତି ଆପଣ 5 ବର୍ଷ ଯେବେ ହେଇଥିବ ସେବେ ପାଠ ପଢା ଷ୍ଟାର୍ଟ କରିଥିବେ, ନୁହେଁ କି?
ହଁ।
ହଁ, ମାନେ ଏଇଟା ଏ କଥା 50 ଯୁଗ ତଳର କଥା।
ହଁ।
ମାନେ ଭାବନ୍ତୁ କେତେ ଖୁସି ଲାଗୁଛି ଶୁଣିବା ପାଇଁ, ଆମ ବୋଉ ହେଲା ସପ୍ତମ ପାଠ ପଢିଛନ୍ତି, ମାନେ ବହୁତ ପଢିଛନ୍ତି ମୋ ଜାଣିବାରେ। ହଁ, ପୁଣି ସେତେବେଳେ ହେଉଛି ବାପା ମା ମାନେ ନିଜ ଛୁଆ ପ୍ରତି ଅବହେଳା କରୁଥିଲେ, ଧ୍ୟାନ ଦେଉନଥିଲେ, କାରଣ ତାଙ୍କର ବି ବହୁତ କାମ ଥିଲା। କାରଣ ଆଗ ଯୁଗରେ ବହୁତ ରେଷ୍ଟ୍ରିକ୍ସନ୍ ଥିଲା, ଆମକୁ ସବୁ କଥା ମାନିବାକୁ ପଡୁଥିଲା। ହଁ, ଆଉ ଗୋଟେ ଆପଣମାନେ ବି ଜାଣିଥିବେ, ଗୋଟେ ଝିଅ ଯେତେବେଳେ ଶାଶୁ ଘରକୁ ଆସେ, ତାର ସବୁ କିଛି ସୁଖ ହିଁ ସିଏ ତା ବାପ ଘରେ ଛାଡ଼ି ଦେଇକି ଆସିଥାଏ। ହଁ, ଯେମିତିକି ଆମ ବୋଉ ଆଉ ଟିକେ ଆଗରୁ କ'ଣ କହିଲେ କି ହେଲା, ଶାଶୁ ଘରେ ଆସିଲି, ମୁଁ ସବୁ ସୁଖ, ମୋର କିଛି ସୁଖ ଆଉ ରହିଲାନି, ମୁଁ ଯାହା ସୁଖ କରିଥିଲି ମୋ ବାପ ଘରେ କରିଥିଲି। ଏହିପରି ବନ୍ଧୁ। କିନ୍ତୁ ଏବେକା ଲାଇଫଷ୍ଟାଇଲ୍ ଚେଞ୍ଜ ହେଲାଣି, ଏବେକା ଟ୍ରାଡ଼ିସନ୍ ବହୁତ ଚେଞ୍ଜ ହେଲାଣି, ଲୋକମାନେ ନିଜର ମେଣ୍ଟାଲିଟିକୁ ବହୁତ ପରିବର୍ତ୍ତନ କଲେଣି, ବହୁତ ବ୍ରଡେଡ଼ ମାଇଣ୍ଡ ହେଲାଣି, ଯେଉଁଟାକି ଆମେ ଗୋଟେ ହେଲ୍ଦି ଆଣ୍ଡ ହାପି ଲାଇଫ୍ରେ ବଞ୍ଚିପାରୁଛୁ। ଆଗରୁ ବି ସେମାନେ, ଆମ ବୋଉ ବି ଆଗରୁ ବହୁତ ଖୁସି କରିଥିଲେ, କିନ୍ତୁ ରେଷ୍ଟ୍ରିକ୍ସନରେ ରହିକି ବହୁତ ଖୁସି କରୁଥିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ବୋଉ ମୋତେ କେତେ ଗେହ୍ଲା କରନ୍ତି, କେତେ ଶ୍ରଦ୍ଧା କରନ୍ତି। ମୁଁ ସାନ ବୋହୂ ଘରର, ସେଥିପାଇଁ ମୁଁ ବି ବହୁତ ଗେହ୍ଲା। ଆଉ ମୁଁ ତ ମୋ ନିଜ ମାଆକୁ ଛାଡ଼ିକି ଆସିଛି, ଇଏ ବର୍ତ୍ତମାନ ମୋ ମା। ହଁ, ଆମେ ବହୁତ ଖୁସି। मेरी माँ जी के साथ बातचीत कैसे थे, आप लोग ज़रूर बताना। मैं सोचती हूँ आपको बहुत पसंद आई होगी। हमारे रिश्ता यही मजबूत है, बहुत मजबूत है। अभी आइए चलते हैं मेरी बगीचे पे, मैं कुछ पेड़ को आपको दिखाऊंगी। हमारे बगीचे में अमरूद की पेड़ है, बहुत अच्छा अमरूद फलता है। देखिए दोस्तों, यहाँ पर मैं देखिए दोस्तों, यहाँ पर अमरूद का पेड़ है जो बहुत सुंदर, कितना देखिए कितना अच्छा अमरूद है। यहाँ देखिए, यहाँ पर भी कितना अच्छा अमरूद हुआ है। देखिए, अभी तो सब कुछ अभी बहुत ये से होता है। हाँ, मैं अभी इस अमृत के पेड़ के नीचे खड़ी हूँ। ये हाथों में भी अमृत है, बहुत टेस्टी है। टेस्ट ऑसम। तो आज मेरी व्रत है, ये जो महीना चल रहा है ये भाद्रव की महीना चल रहा है और इसी महीने पे हमारा जो रिवाज है, हमारे उड़िया संस्कृति में जो रिवाज है वो भाद्र महीना पे एक व्रत पड़ता है, उसका नाम बुद्धिवामन व्रत है। उसी में हमारे जो जगन्नाथ धाम पे जो जगन्नाथ टेम्पल है पुरी में, उसमें जो बिमला माँ है उसको हम स्मरण करके ये बुद्धिवामन व्रत रखते हैं अपने बच्चे के लिए। तो आज मेरी व्रत है, इसीलिए मैं प्योर वेज रेसिपी लेकर आई हूँ। मेरी रेसिपी का नाम है चना की भुजिया, जो प्योर वेज है। आप इसको अपनी व्रत के समय बनाकर खा सकते हैं, ये बहुत हेल्दी है। ये दोस्तों, चना भुजिया के लिए ये नीडेड इंग्रेडिएंट्स है। ये उबला हुआ चना है जो मैंने 6 घंटे के लिए भिगाती थी। उसके बाद मैं इसको उबाल दे दी हूँ। और देखिए, ये हमारी करी लीव्स है जो मैंने अभी लाई मेरी बगीचे से, कितना फ्रेश है देखो फ्रेंड। यहाँ पर मैं टमाटो एक ली हूँ, 1 चम्मच हल्दी ली हूँ, 1 चम्मच स्वाद के अनुसार नमक ली हूँ, 2 ग्रीन चिली ली हूँ, 1 चम्मच जीरा ली हूँ। और यहाँ पर देसी घी की मैं इस्तेमाल करूँगी। देसी घी हमारे हड्डियों के लिए बहुत फ़ायदेमंद होगा। तो आइए शुरू करते हैं हमारी रेसिपी। अभी मैं इस पर घी ऐड की हूँ, 2 चम्मच घी थी। अभी मैं इस पर थोड़ा जीरा ऐड करूँगी। घी बिल्कुल गर्म हो गया। थोड़ा ग्रीन चिली ऐड कर रही हूँ। अभी करी लीव्स ऐड कर रही हूँ। देखिए दोस्तों, कितना खूबसूरत स्मेल आ रहा है, बहुत स्मेल बहुत अच्छा आ रहा है। अभी इस पे मैं नमक, स्वाद के अनुसार नमक, हल्दी और टमाटो को ऐड कर रही हूँ। देखिए दोस्तों, इसका स्मेल बहुत अच्छा आ रहा है। अभी देखिए कितना अच्छे तरह से टमाटो पक रहा है। अब इसमें आप चाहे तो अपने स्वाद के हिसाब में जो जितना चिली ऐड कर सकते हैं, रेड चिली आप ऐड कर सकते हैं। मैं इतना तीखा नहीं खाती हूँ, इसलिए मैं ग्रीन चिली ऐड की हूँ। मैं इस पर रेड चिली पाउडर ऐड नहीं करूँगी। टमाटो बिल्कुल हो गया है, पक गया है। अभी मैं इस पे चने को ऐड कर रही हूँ। ये प्योर देसी चने हैं जो आपके सेहत के लिए बहुत अच्छा होगा, क्योंकि चने में बहुत मात्रा से प्रोटीन होता है जो बहुत हेल्दी होता है। हमारे चने की भुजिया प्रस्तुत हो गया है। कितना अच्छा स्मेल आ रहा है। दोस्तों, ये तो थी मेरी आज की वीडियो। मैं आशा करती हूँ मेरी वीडियो आप सभी को बहुत पसंद आ रहा होगा। इसी तरह मेरी हैप्पी फैमिली को देखने के लिए और स्पेशली हेल्दी रेसिपी को जानने के लिए मेरी चैनल को लाइक करें, शेयर करें और सब्सक्राइब करें। धन्यवाद।